ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆସି ପହଞ୍ଚିଛି କଲମଛୁଇଁ ଅଞ୍ଚଳରେ। ହଁ ଆଜ୍ଞା, ଅନୁଗୁଳଠୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ହେଉଛି କଲମଛୁଇଁ, ଯେଉଁଠି ପଡ଼ିଛି ଅପେରା ରାଜା ଓଡ଼ିଶା ସମ୍ରାଟର ପଞ୍ଚମ କ୍ୟାମ୍ପ। ଆପଣମାନେ ଏବେ ଦେଖୁଥିବେ, ମୁଁ ଗୋଟେ କେନାଲ ବ୍ରିଜ୍ ଉପରେ କ୍ରସ୍ କରୁଛି। ଏଇଠି ହେଉଛି କୋଇଲା ଖଣି। କୋଇଲା ଖଣି ତାର ଅପୋଜିଟ୍ରେ ପଡ଼ିଛି ଆମର ଯାତ୍ରାପାଟି ଅପେରା ଓଡ଼ିଶା ସମ୍ରାଟ। ଆପଣମାନେ ଦେଖନ୍ତୁ କି କୋଇଲା ଖଣି କେତେ ବଢ଼ିଆ ଭାବରେ କାଟିକି ସଫା କରିଛି। ଆପଣମାନେ ତ ଜାଣିଥିବେ, ଅନୁଗୁଳ ଅଞ୍ଚଳରେ କୋଇଲା ବହୁତ ମିଳେ। ତ ଏଠି କୋଇଲା ମାଇନିଂ ଚାଲିଛି, ଏଠି ରାସ୍ତା କାମ ତିଆରି ଚାଲିଛି। ତାର ଠିକ୍ ଅପୋଜିଟ୍ରେ ପଡ଼ିଛି ଆମର ଅପେରା ଓଡ଼ିଶା ସମ୍ରାଟ। ତ ଆପଣମାନେ ଦେଖିଲେ, ଏଠି ତ ଦିନରେ ତ ପ୍ରବଳ ଗରମ, ରହି ହେଉନି। ତ ଚାଲନ୍ତୁ, ଏଠୁ ଯଥାଶୀଘ୍ର ପଳେଇବା। ଏଠି ଏ ଗରମରେ ରହି ହେଉନି। ଭିତରେ ଯାଇକି ଦେଖିବା କ୍ୟାମ୍ପ ଭିତରେ କ'ଣ ସବୁ ଚାଲିଛି। ଏଠି ତ ପ୍ରବଳ ଗରମ ହେଉଛି। ଚାଲନ୍ତୁ, ଏବେ କ୍ୟାମ୍ପ ଭିତରକୁ ଚାଲିଯିବା। କ୍ୟାମ୍ପ ଭିତରକୁ ଆସିଲା ପରେ ଜଣାପଡ଼ୁଛି ଏଠି ତାଙ୍କର ଚାଲିଛି ମେଲୋଡ଼ି ନାଇଟ୍ସ ପାଇଁ ରିଆଜ। ଜବରଦସ୍ତ ରିଆଜ କରୁଛନ୍ତି। ତ ଚାଲନ୍ତୁ, ତାଙ୍କୁ ଏଠି ଛାଡ଼ିଦେବା, ସେମାନେ ରିଆଜ କରନ୍ତୁ। ନାଟକ ତ ରାତିରେ ଆରମ୍ଭ ହେବ। ହେଲେ ପାଖରେ ଚାଲିଛି ଜବରଦସ୍ତ ଗଣେଶ ପୂଜା। ତ ଚାଲନ୍ତୁ, ଗଣେଶ ପୂଜା ମାହୋଲ ଟିକେ ବୁଲିକି ଦେଖିବା, ଏଠି କେମିତି ଗଣେଶ ପୂଜା ପାଳନ କରୁଛନ୍ତି। ତ ଏଠିକି ଆସିକି ଦେଖିଲା ପରେ ଜଣାପଡ଼ୁଛି କି ଏଠି ଗଣେଶ, କେତେ ବଡ଼ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ମେଲୋଡ଼ି ନାଇଟ୍ସ ବି ହେଉଛି। ତ ଯାହା କୁହନ୍ତୁ, ଗଣେଶ ପୂଜା ବହୁତ ଜବରଦସ୍ତ ପାଳନ କରାଯାଉଛି। ତ ଆଉ ଡେରି କରିବାନି, ଏବେ ଆମେ ଫେରିବା। ଆଉ କିଛି ସମୟ ପରେ ସେଠି ନାଟକ ଆରମ୍ଭ ହେଇଯିବ। ଆଉ ନାଟକର ମୁଖ୍ୟ ଆକର୍ଷଣ ହେଉଛି ଆପଣମାନଙ୍କର hot girl, sweet girl, sexy girl Nisha Maharana. ତ ନିଶା ମହାରଣା ଯିଏ ଆସୁଛନ୍ତି, ସେଥିପାଇଁ ସ୍ପେଶାଲ ଆଜି ଏଇ ବ୍ଲଗ୍ଟି ନିଶା ମହାରଣା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଯିବା ଦେଖିବା ନାଟକ ପେଣ୍ଡାଲରେ ନିଶା ମହାରଣା ଆସିଲେଣି କି ନାହିଁ।
କଣ ଭାଇ, ଖବର କଣ? ନିଶା ମହାରଣାକୁ ଛୁଇଁଲେ 100 ଡିଗ୍ରୀରେ ଭାଇ। ଚାଲନ୍ତୁ, ଗୋଟେ ଡାଇଲଗ ଯିବା ନାଇଁ କି? ଡାଇଲଗ ଯିବା ଦି ନିଝୁମ ରାତିରେ ନିଶା ମହାରଣା ଗୋଟେ ଡାଇଲଗ ଯିବା। ହଉ, ଗୋଟେ ଡାଇଲଗ ଶୁଣିବା, ତାପରେ ଯାଇକି ନାଚିବା, ହେଲା କି? ଭାଇ, ଟିକେ ବେଶୀ ଦିଅ। ଓଡ଼ିଶୀ ଶିଖିଥିଲି, ଭାବିଥିଲି ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେଇ ଭଲ ନାଁ କମେଇବି, ଭଲ ପ୍ରଶଂସା କମେଇବି। ଆରପାରେ ମୋ ବାପା ମା ଦେଖିଲେ ବହୁତ ଖୁସି ହେବେ। ଢିଲା ହେଇଯାଉଛି। ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ଏ ସମାଜ ମୋଠୁ ବଞ୍ଚିବାର ଅଧିକାର ଛଡ଼େଇ ନେଇଛି। କଣ କହୁଛନ୍ତି? କଣ କହୁଛନ୍ତି ଭାଇ? ଏଇଟା କଣ ମଦ ପାଇଁ ନା ଚାଖଣା ପାଇଁ? ମାଲ ପାଇବା ପାଇଁ ତ? ଆଚ୍ଛା, ଏତିକି ମାଲ ହୁଏ? ମୁଁ ଜାଣିନି ତ, ମୁଁ କେବେ କିଣିନି କାଉଣ୍ଟରରୁ, ସତ କଥା ମୁଁ ଜାଣେନି, I don't know. ଯାହା ହଉ, ମାଲ ପାଇଁ ଭାଇ ଆମର 500 ଟଙ୍କାଟେ ଦେଇଛନ୍ତି, ଖୁସି ଲାଗିଲା। ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆପଣଙ୍କ ରାତି ଶୁଭ ମଙ୍ଗଳମୟ ହଉ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରି ଦେଖିଲେ ନିଶା ମହାରଣାକୁ, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ସନି ଲିଓନ 2କୁ। ଖାଲି ପିପି ଦେଖିବାକୁ ବାକି ଅଛି ନାଇଁ କି? ୱେଟ୍ କରନ୍ତୁ, ବହୁତ କମ ଦିନ ଭିତରେ ନାଇଁ। Okay, bye bye, love you all, good night.
ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, ନିଶା ମହାରଣାର ଫ୍ୟାନ୍ ଫଲୋଇଂ କେତେ, ପୁରା ଏକଦମ ଭର୍ତ୍ତି ହେଇକି ଥିଲେ ଲୋକ। ହେଲେ ହଠାତ୍ କ'ଣ ହେଲା କି ବହୁତ ଜୋରସୋରେ ଲୋକମାନେ ତାତିଗଲେ, ରାଗିଲେ, ଚେୟାର ଫେୟାର ଫୋପଡ଼ା କଲେ, ଝଗଡ଼ା କରିଦେଲେ। ଆକ୍ଚୁଆଲି ଘଟଣାଟି ହେଉଛି, ନିଶା ମହାରଣାଙ୍କର ଦେହ ଭଲ ନଥିଲା, ସେ ଷ୍ଟେଜ୍ ଉପରେ ବହୁତ ସମୟ ରହିପାରିଲେ ନାହିଁ। ତ ଏହାକୁ ଦର୍ଶକମାନେ ଟଲରେଟ୍ କରିପାରିଲେନି, ସେଥିପାଇଁ ବହୁତ ଜୋରସୋରେ ଝଗଡ଼ା କଲେ, ବାଡ଼ିଆ ପିଟା ବି ହେଇଗଲେ। ହେଲେ କମିଟି ଭାଇମାନେ ଏବଂ ଯାତ୍ରା କଳାକାରମାନେ ବହୁତ ବୁଝାସୁଝା କରି ଶେଷରେ ଫାଇନାଲି ନାଟକଟିକୁ ଆରମ୍ଭ କଲେ। ତ ଚାଲନ୍ତୁ, ଆଉ ଡେରି କରିବାନି, ନାଟକଟିକୁ ଦେଖିବା।
ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି।
ମୁଁ ପ୍ରଭୁ ନୁହେଁ, ମୁଁ ପରା ତମ ବାଟୁଆ। ବାଟୁଆ ଗୋସେଇଁ ମା, ପ୍ରତିଦିନ ସଞ୍ଜବେଳେ ଦିଦି ଆଉ ଭାଗବତ ଭାଇ ଗୀତ ଗୋବିନ୍ଦ ପାଠ କରନ୍ତି, ଆଉ ମତେ ତାଙ୍କ ସାମ୍ନାରେ ଏମିତି ଶ୍ରୀକୃଷ୍ଣ କରି ବସାନ୍ତି। ମତେ ଦେଖି ସେମାନେ ଭାରି ଖୁସି ହୁଅନ୍ତି, ଆଉ ମୁଁ ବି ତାଙ୍କୁ ଦେଖି ଭାରି ଖୁସି ହୁଏ। ଆଜି ଗୀତ ଗୋବିନ୍ଦ ପାଠ କଲାବେଳେ କେଜାଣି କଣ ହେଲା, ମତେ ନିଦ ଲାଗିଗଲା ଆଉ ମୁଁ ସେଇଠି ଶୋଇପଡ଼ିଲି। ହଠାତ୍ ଆଖି ଖୋଲି ଦେଖିଲା ବେଳକୁ ଆପଣ ଆଉ ମା ବାଡ଼ି ପଟକୁ ଆସୁଛନ୍ତି। ମୁଁ ଏ ଛତା ଧରି ସାଙ୍ଗେ ସାଙ୍ଗେ ବାଡ଼ି ପଟକୁ ଦୌଡ଼ିଲି। ବର୍ଷା ଘଡ଼ଘଡ଼ି ବହୁତ ଜୋରସୋରରେ ଆସିଲାଣି ଗୋସାଇଁ। ଆପଣ ଏ ଛତା ନେଇ ଆଗେ ଆଗେ ଚାଲନ୍ତୁ, ମୁଁ ଦୌଡ଼ିକି ପଳେଇବି। ମୋ କଥା ଚିନ୍ତା କରୁଛନ୍ତି କି? ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି। ଆପଣ ଏ ଛତା ନେଇ ଆଗେ ଆଗେ ଆସନ୍ତୁ। ନିଅନ୍ତୁ ଗୋସାଇଁ, ନିଅନ୍ତୁ ମା, ଏ ଛତା ନିଅନ୍ତୁ।
ମୋତେ ଯେତେ ଥର ଦବୁ ଠକି, ମୁଁ ଜମା ପଡ଼ିବିନି ଠକି। ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି।
ଏ କାଲୁ ବଡ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜନ କୁର୍ବାନୀ ପରେ ପିଲାଟା ବିଗିଡି ଗଲା। ପଇସା ନେଲୁ, ପାଠ ପଢିଲୁ, ତୁ ଡାକ୍ତର ହେଇଗଲୁ, ଇଏ ସାଲା କାଲୁ ଗ୍ୟାରେଜ ମେକାନିକ ହେଇଗଲା। ଅବିକା ମୋ କଥା ମାନିବାକୁ ରାଜି ନୁହେଁ। କାଠ ଗାଣ୍ଡିଟାରେ ବକରୀକୁ ଚପେଇ କଲା ଭଳିଆ ଚପେଇ କରିଦେବି ଯେ।
ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ।
ନୟନ ପଥଗାମୀ।
ଭବ ତୁମେ।
ଭବ ତୁମେ। ଚକାରେ 17 ମାର୍ଚ୍ଚରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୋର ଏତେ ନୀଲା ଅଛି ରେ ଚକା ନାଇଁ, ଚକା କି ଚକା କି ମୋ ସାଖୀ ଆଏ ନୀଳ ଚୈଳ ଭବନ ମତ ପାଲନା।
ମୋତେ ଯେତେ ଥର ଦବୁ ଠକି, ମୁଁ ଜମା ପଡ଼ିବିନି ଠକି। ଜନମ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତୁମକୁ ଆସିବ। ପୁଣି ଦେଖା ହେବା ଆଉ ଗୋଟେ ଜବରଦସ୍ତ ଏପିସୋଡ଼ରେ। ଏମିତି ଆପଣମାନେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଭରପୁର ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ଜବରଦସ୍ତ ଏପିସୋଡ଼ରେ। Till then, bye bye, love you, good night, Jay Jagannath.